ପୋଡ଼ା ଓ ମଇଁସା ରୋଗରେ ବ୍ୟାପକ ଧାନ ଫସଲ ନଷ୍ଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର କୃଷି ବିଭାଗ ଅଧୀନ ନାନ୍ଦୋଳ, ଅଲିପୁର, ସୌରୀ, ଭାତପଡ଼ା, ଗଙ୍ଗାପୁର, ଜାହାଙ୍ଗୀରବାଦ, ଶାରଦା ଅଞ୍ଚଳର ଶହ ଶହ ଏକର ଚାଷ ଜମିରେ ପତ୍ରପୋଡ଼ା ଓ ମାଇଶାଳ ରୋଗରେ ବ୍ୟାପକ ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ଚାଷୀକୂଳ ଏବେ ଚିନ୍ତାରେ। ଧୀରେ ଧୀରେ ରୋଗ ବଢ଼ିବାକୁ ବସିଲାଣି। ଯେତେ କୀଟନାଶକ ଔଷଧ ସେବନ କଲେ ବି ସୁଦ୍ଧା ରୋଗ ପୋକ କମିବାର ନାଁ ଧରୁନି। ଚାଷୀ ଧାର କରଜ କରି କରିଥିବା ଧାନ ଚାଷ ଏବେ ଉଜୁଡ଼ିବାକୁ ବସିଲାଣି। ଆଗକୁ ଠିକ୍ରେ ଧାନ ଫସଲ ନ ହୁଏ, ଚାଷୀ ତାର ପରିବାର ପ୍ରତିପୋଷଣ କରିବା କଷ୍ଟକର ବ୍ୟାପାର ହୋଇପଡ଼ିବ। ଔଷଧର ବ୍ୟବହାର ଚାଷୀ ଠିକ୍ରେ କରିପାରୁନାହାନ୍ତି ବୋଲି ବିଭାଗୀୟ ଅଧିକାରୀ ସଫେଇ ଦେଇଛନ୍ତି। ଏ ହେଉଛି ସାଲେପୁର କୃଷି ବିଭାଗ ଅଧୀନରେ ଥିବା ଧାନ କ୍ଷେତର ଦୃଶ୍ୟ। ନାନ୍ଦୋଳ, ସୌରୀ, ଗଙ୍ଗାପୁର, ଜାହାଙ୍ଗୀରବାଦ, ଅଲିପୁର, ଶାରଦା ଅଞ୍ଚଳର ଶହ ଶହ ଏକର ଚାଷ ଜମିରେ ପତ୍ରପୋଡ଼ା ଓ ମଇଁଶାଳ ରୋଗ ପୋକ ଲାଗି ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ସବୁଜ ରଙ୍ଗରେ ଲହଡ଼ି ମାରୁଥିବା ଧାନ କ୍ଷେତ ଏହି ରୋଗରେ ଆକ୍ରାନ୍ତ ହୋଇ ନଷ୍ଟ ହେବାକୁ ବସିଲାଣି। ଏହି ରୋଗ ପୋକକୁ ଦମନ ନ କଲେ ଆଗକୁ ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହେବା ଛଡ଼ା ଆଉ ବାଟ କିଛି ନାହିଁ। ଧାର କରଜ କରି କରିଥିବା ଚାଷ ଉଜୁଡ଼ିବାକୁ ବସିଲାଣି। ଚାଷୀ ତାର ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିବ। ତେବେ ଫସଲ ନଷ୍ଟକୁ ଦେଖି ଚାଷୀ ଏବେ ଚିନ୍ତାରେ। ଧାର କରଜ ସାଙ୍ଗକୁ ସୋସାଇଟି ଋଣ ବୋଝ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏଭଳି ପରିସ୍ଥିତିରେ କିଭଳି ଋଣ ବୋଝ ପୈଠ କରିବେ, ସେ ନେଇ ଚାଷୀ ଏବେ ଚିନ୍ତାରେ। ତେବେ ପ୍ରଶାସନ ଋଣ ଛାଡ଼ ନ କଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ସାହୁ।
କ'ଣ କହିବେ, ଆପଣଙ୍କ ଏରିଆରେ ଯୋଉ ଧାନ?
ଆଜ୍ଞା, ଧାନ ତ ଆମ ଏରିଆରେ ମୋ ନିଜର ଆଉ ଅନ୍ୟ ଚାଷୀମାନଙ୍କର ସବୁ ନଷ୍ଟ ହୋଇଗଲାଣି। ଧାନ ବିଲ ସବୁ ନାଲି ହେଇଗଲାଣି, ଧାନ ଗଛ ଗୁଡ଼ା ସବୁ ମୂଳ ପଚିଗଲାଣି। ଦୁଇ ଦୁଇ ଥର, ତିନି ତିନି ଥର ଲୋକ ବି ପଏଜନ୍ ପକେଇଲେଣି, ତଥାପି କିଛି କାମ ଦେଉନି। ଆଉ କ'ଣ କରିବୁ ଆଉ? ଆଜ୍ଞା, ସରକାରଙ୍କୁ ନିବେଦନ କରିବୁ, ଆମେ କେମିତି ବଞ୍ଚିବୁ? ଆଉ ତ ଧାର କରଜ ଦୁନିଆ ଜିନିଷପତ୍ର ବିକିଛୁ, ଲୋନ୍ କରିଛୁ, ଦୁନିଆ ପ୍ରକାର ଧାର କରଜରେ ବୁଡ଼ି ରହିଛୁ ଆମେ। ଆମେ ଖାଇବୁ କ'ଣ ଆଉ ଏ ବର୍ଷ?
ଜ୍ଞାନରଞ୍ଜନ ପଟ୍ଟନାୟକ।
କ'ଣ କହିବେ, ଆପଣ ଧାନ ଏଇ ଭଳିଆ ହଳଦିଆ ହେଇଯାଉଛି, କି କି ଧାନ ବୁଣୁଥିଲେ?
ଆମ ଏରିଆରେ ପ୍ରାୟ 300-400 ଏକର ଜମି ସମ୍ପୂର୍ଣ୍ଣ ଧାନ ହଳଦିଆ ପଡ଼ି ନଷ୍ଟ ହୋଇଗଲାଣି। ଲୋକମାନେ ସବୁ ସରକାରୀ ବିହନ ଆମ ସୌରୀ ସେବା ସମବାୟ ସମିତିରୁ ଆଣିକିରି ଶାରଳା ବିହନ, ପୂଜା ବିହନ, ଏସବୁ ବିହନ ବୁଣିଥିଲେ। ସେଇ ବିହନ ସବୁ ବେଶୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ କରିବା କଥା ଯେ ଗରିବ ଚାଷୀମାନଙ୍କର ଋଣ ଛାଡ଼ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ।
ସାର୍, କ'ଣ?
କେ ଫକୀରୁଦ୍ଦିନ। ଏ ଯେଉଁ କି ଧାନ ଗୁଡ଼ା ନାଳି ମାଡ଼ି ଯାଉଛି, ମୁଡ଼ି ମାଡ଼ି ଯାଉଛି ଟୋଟାଲ୍ ହେଲା। ଆମେ ଧାର କରି କର୍ଜ କରି ଧାନ ବିଲ ଗୁଡ଼ା ଚାଷ କଲୁ, ଭାଗ ଚାଷୀ ଆମେ। ଆମେ ଖାଇବୁ କ'ଣ? ଆମର ମୁଁ ମାଣେ ବିଲ କରିଥିଲି, ଟୋଟାଲ୍ ମାଣେ ବିଲ ଚଲିଗଲା ସବୁ ଜାଗା ଟୋଟାଲ୍। ପ୍ରଶାସନ ଅଧିକାର, ଆମେ ପ୍ରଶାସନ ଅଧିକାର ଜଣେଇଲେ କ'ଣ ହେବ? କିଛି ଆମେ ତିନିଥର ବିଷ ପକେଇଲୁ ତା ଦେହରେ। ଏବେ ସରକାର କହୁଛନ୍ତି ଆମେ ଅଧା ବିଷ ନିଅ ଅଧା ରେଟ୍ରେ। ଆମେ ଅଧା ରେଟ୍ ବିଷ ନେଇ ଧାନ ସରିଗଲାଣି ଟୋଟାଲ୍, ଆଉ କିଛି ନାହିଁ ତାର ଧାନର। ଅବିକା ଆମେ ଖାଇବୁ ସେମିତି କ'ଣ? ଆମ ସମସ୍ୟା ହେଲା, ଆମେ ସେ ପରିବାର ପାଞ୍ଚ ଚାରି ଜଣ ପାଞ୍ଚ ଜଣ ପୋଷିବୁ କେମିତି ତା ଦେହରେ? ଏତେ କର୍ଜ ସୁଝା, କର୍ଜ ତ ସୁଝି ପାରିବୁନି, ଆଉ ଖାଇବୁ ସେଥିରେ କ'ଣ? କର୍ଜରେ ବୁଡ଼ିଯିବ ଏକା ହେଲା। ତାପରେ ଜିନିଷଟା ହେଲା, ଆମେ ଭାଗ ଚାଷୀ କରିକିରି ଆମେ ସେଥିରେ ପରିପୋଷଣ ହେଉଥିଲୁ। ଆଉ ତ ଆମେ ତ ମେନ୍ ହେଲା ଖାଇବାଟା ଆମର ତାର ହେଲାଣି। ସରକାର ଯେ ଆ ଦେହରେ କିଛି ଆମକୁ ଯେ ଅନୁଦାନ କରନ୍ତେ, ଆମେ ଏଥିରେ ବହୁତ ଉପକୃତ ହୁଅନ୍ତୁ।
ରୋଗ ପୋକ ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ସହ ଚାଷୀଙ୍କୁ 50% ରିହାତିରେ ଯୋଗାଇ ଦିଆଯାଉଥିବା କୃଷି ଅଧିକାରୀ କହିଛନ୍ତି।
ମୁଁ ରବୀନ୍ଦ୍ର କୁମାର ଖଟୁଆ, ମଣ୍ଡଳ କୃଷି ଅଧିକାରୀ, ସାଲେପୁର ବ୍ଲକ। ଆମ ବ୍ଲକରେ କିଛି ପଞ୍ଚାୟତରେ ପତ୍ରପୋଡ଼ା ଆଉ ମଇଁଷା ଲୋକ ଲାଗିଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ କୀଟନାଶକ ଓ ରୋଗ ପ୍ରତିଷେଧକ ଔଷଧ ଆମ ପାଖରେ ସରକାର ଶତକଡ଼ା 50 ରିହାତିରେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ କରିଛନ୍ତି ଆଉ ଲୋକମାନେ ମଧ୍ୟ ସୂଚନା ପାଇ ନେଉଛନ୍ତି।
ଦେଖାଯାଉଛି, ଅଭିଯୋଗ କରୁଛନ୍ତି ଯେ ସେ ଔଷଧ ଠିକ୍ ଭାବରେ କାମ କରୁନାହିଁ, କୃଷି ଅଧିକାରୀମାନେ ପରିଦର୍ଶନ କରୁନାହାନ୍ତି ଟିକେ?
ଦେଖନ୍ତୁ ଆଜ୍ଞା, ଔଷଧ କାମ ନ କରିବା କାରଣ ହେଉଛି ଯଦି କ୍ଷେତରେ ପାଣି ରହିଯାଉଥିବ। ଆମର ତ ସମତଳ ଅଞ୍ଚଳ, ସାଲେପୁର ବ୍ଲକ ବହୁତ ଏରିଆ, ତେଣୁ ପାଣିଟା ପ୍ରଥମେ କାଟିକି ତାକୁ ତାପରେ ଔଷଧ ସିଞ୍ଚନ କରିବା କଥା। ପାଣି ଯଦି ନ କଟୁଥିବ କିମ୍ବା ଏବେ ଯେହେତୁ ଧାନ ସବୁ ବାହାରୁଛି, କେଉଁଠି ବାହାରିବା ଅବସ୍ଥାରେ ଅଛି, ଫୁଲ ଉଡ଼ଉଛି, ଯଦି କିଏ ୟୁରିଆ ସାର ଦେଇଦେଉଥିବେ ଆମ ଥୋଡ଼ ସାର ହିସାବରେ, ସେଇଟା ମଧ୍ୟ କ୍ଷତି କରୁଛି। ତେଣୁ ମୋର ଆପଣଙ୍କ ଜରିଆରେ ତାଙ୍କୁ ଅନୁରୋଧ ଚାଷୀ ଭାଇମାନଙ୍କୁ କି ସେମାନେ ଗୁଣ୍ଠ ପିଛା ଅଧ କେଜିରୁ କେଜିଏ ଲେଖା ପଟାସ ସାର ବ୍ୟବହାର କରନ୍ତୁ। ୟୁରିଆ ଦରକାର ହେଲେ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଆଉ କୀଟନାଶକ ବା ଯେଉଁ ରୋଗ ପ୍ରତିଷେଧକ ଔଷଧ ବ୍ୟବହାର କରନ୍ତୁ।
ତେବେ ଏବେ କେବଳ ବାକି ରହିଲା ବିଭାଗୀୟ ଅଧିକାରୀ ରୋଗ ପୋକକୁ ନିୟନ୍ତ୍ରଣ କରିବାରେ କେତେ ହେଉଛନ୍ତି ସଫଳ, ଆଉ ଚାଷୀକୁ ମିଳିବ କ୍ଷତିପୂରଣ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା TV।
Golden opportunity, golden opportunity, ସୁବର୍ଣ୍ଣ ସୁଯୋଗ। ଆଜ୍ଞା ହଁ, ସନ୍ଧ୍ୟା ହାଉସିଂ ଡେଭଲପର ପ୍ରାଇଭେଟ ଲିମିଟେଡ୍ ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। ସୁଲଭ ମୂଲ୍ୟରେ ଯୋଗାଇ ଦେଉଛି ଯାଜପୁର ଜିଲ୍ଲାର ବିଭିନ୍ନ ରାଜପଥ ରାସ୍ତା କଡ଼ରେ ଘର, ବାଡ଼ି, ପ୍ଲଟ୍। 20ରୁ 30 କଂକ୍ରିଟ ମୁଖ୍ୟ ରାସ୍ତା, ଶୁଦ୍ଧ ପାନୀୟ ଜଳ, 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା। 2014 ମସିହା ଠାରୁ ସମ୍ପୂର୍ଣ୍ଣ ନିର୍ଭରଯୋଗ୍ୟ ଅନୁଷ୍ଠାନ। ଆଉ ଚିନ୍ତା କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦେବେନ୍ଦ୍ର ଲେଙ୍କାଙ୍କୁ। ସନ୍ଧ୍ୟା ହାଉସିଂ ଡେଭଲପର ପ୍ରାଇଭେଟ ଲିମିଟେଡ୍, ଚଣ୍ଡିଖୋଲ ଛକ, ଇନ୍ ଫ୍ରଣ୍ଟ ଅଫ୍ ଚଣ୍ଡି ଟକିଜ୍।